ଆକ୍ସନ ମୋଡ୍ରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ। ହଠାତ୍ ଓହବ୍ରେ ପହଞ୍ଚିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମହିଳା କର୍ମଚାରୀଙ୍କୁ ଓଡ଼ିଆ ଶିଖିବାକୁ ଦେଲେ ପରାମର୍ଶ। ଓଡ଼ିଶାରେ କାମ କରିବାକୁ ହେଲେ ଓଡ଼ିଆ ଶିଖିବାକୁ ପଡ଼ିବ। 2 ଦିନ ତଳେ ଓହବ୍ରେ ଓଡ଼ିଆ ଉଦ୍ୟୋଗଙ୍କୁ ସ୍ଥାନ ନ ମିଳିବାକୁ ନେଇ ଯେଉଁ ଖବର ପ୍ରସାରଣ ହୋଇଥିଲା, ତାହାର ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରିବା ପାଇଁ ଆଜି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓହବ୍ରେ ଯାଇ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ମନ୍ତ୍ରୀ ନିଜେ ଓଡ଼ିଆ ଉଦ୍ୟୋଗଙ୍କ ସହ ଆଲୋଚନା କରିବା ପାଇଁ ଚାହୁଁଥିଲେ ଏବଂ କିଛି ଅଣ ଓଡ଼ିଆ ଲୋକଙ୍କ ସହ ଭେଟିଥିଲେ, ଯେଉଁମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ହିନ୍ଦୀରେ କଥା ହେଉଥିବା କର୍ମଚାରୀଙ୍କୁ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ।
जो आपको तो तकलीफ होता होगा, आपका उड़िया मालूम नहीं है। हमारा जितना एंटरप्रेन्योर आएगा, उसको ट्रेनिंग कैसे देते हैं उड़ीसा में?
सर, हिंदी में सब लोग बात करते हैं।
हिंदी कहाँ आता है? गांव में अगर एक आदमी आएगा, कुछ करेगा, वो तो उड़िया में नहीं होगा तो कैसे?
एक्चुअली ये एक्सपर्ट है सर, ये वो
आपको उड़िया सीखना पड़ेगा, ऐसा नहीं होगा। उड़ीसा में करना है काम, उड़िया
Understand करते हैं।
समझ में आती है, सर।
डेवलपमेंट करना है, आप ट्राई हो जाएगा।
नहीं, हो जाएगा।
समझ में आता है सर, तो प्री इंक्यूबेशन प्रोग्राम्स भी कर रहे हैं सर।
ଆମର ଓଡ଼ିଆ ଲୋକକୁ ଓଡ଼ିଆରେ ଶିଖେଇବାର ଅଛି। ଆପଣଙ୍କୁ ଓଡ଼ିଆରେ ଶିଖିବାକୁ ହେଲେ ଆପଣ ନିଜେ ଓଡ଼ିଆ ଶିଖିବାକୁ ପଡ଼ିବ।
सर।
ହଁ।
हाँ सर।
ठीक है।
Thank you sir.
Information.
जो आपको तो तकलीफ होता होगा, आपका उड़िया मालूम नहीं है। हमारा जितना एंटरप्रेन्योर आएगा, उसको ट्रेनिंग कैसे देते हैं उड़ीसा में?
सर, हिंदी में सब लोग बात करते हैं सर।
हिंदी कहाँ आता है? गांव में अगर एक आदमी आएगा, कुछ करेगा, वो तो उड़िया में नहीं होगा तो कैसे?
एक्चुअली ये एक्सपर्ट है सर, ये वो
आपको उड़िया सीखना पड़ेगा, ऐसा नहीं होगा। उड़ीसा में करना है काम, उड़िया
Understand करते हैं।
समझ में आती है, सर।
डेवलपमेंट करना है, आप ट्राई हो जाएगा।
नहीं, हो जाएगा।
समझ में आता है सर, तो प्री इंक्यूबेशन प्रोग्राम्स भी कर रहे हैं सर।
ଆମର ଓଡ଼ିଆ ଲୋକକୁ ଓଡ଼ିଆରେ ଶିଖେଇବାର ଅଛି। ଆପଣଙ୍କୁ ଓଡ଼ିଆରେ ଶିଖିବାକୁ ହେଲେ ଆପଣ ନିଜେ ଓଡ଼ିଆ ଶିଖିବାକୁ ପଡ଼ିବ।
सर।
ହଁ।
हाँ सर।
ସେମାନଙ୍କୁ ମନ୍ତ୍ରୀ ସିଧାସଳଖ ପଚାରିଥିଲେ ଯେ ଯେତେବେଳେ ସେ ଓଡ଼ିଆ ଉଦ୍ୟୋଗ କଥା କହୁଛନ୍ତି, ସେତେବେଳେ କିଭଳି ଭାବରେ ଓଡ଼ିଆ ଲୋକଙ୍କ ପାଇଁ ଏଠି ସ୍ଥାନ ନାହିଁ, କିନ୍ତୁ ଅଣ ଓଡ଼ିଆ ଅର୍ଥାତ୍ ଯେଉଁମାନେ ଓଡ଼ିଆ କହି ଶିଖିନାହାନ୍ତି, ପଢ଼ି ଶିଖିନାହାନ୍ତି, ସେମାନେ ଏଠି କାମ କରୁଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରଠୁ ଆକ୍ସନ ମୋଡ୍ରେ ଓହ୍ଲାଇଛନ୍ତି ସବୁ ବିଜେପି ନେତା। ସେହିପରି ଆପଣ ଦେଖିପାରୁଥିବେ କିଭଳି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଓହବ୍ରେ ବୁଲି ଟିକିନିଖି ଉପରେ ତଦନ୍ତ କରୁଛନ୍ତି। ଓହବ୍ର ଚେୟାରମ୍ୟାନ୍ ଅର୍ଥାତ୍ ମୁଖ୍ୟ ଅଧ୍ୟକ୍ଷ ଓମକାର ରାୟ ମଧ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ମନ୍ତ୍ରୀ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ବୁଝୁଛନ୍ତି ଯେ କିଭଳି ଭାବରେ ଏଠି ଓଡ଼ିଶା ଲୋକ ସ୍ଥାନ ପାଇଛନ୍ତି ଏବଂ କୁହାଯାଉଥିଲା ଯେ 4 ଲକ୍ଷ ସ୍କୋୟାର ଫୁଟର ଯେଉଁ ସ୍ଥାନ ଅଛି, ସେଠାରେ କେତେ ଓଡ଼ିଆ ଲୋକଙ୍କୁ ସ୍ଥାନ ମିଳିଛି। ଏହାକୁ ନେଇ ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଜାଣିବାକୁ ଚାହିଁଛନ୍ତି ଯେ ପ୍ରକୃତରେ ଓଡ଼ିଆ ଲୋକ ଏଠାରେ ସ୍ଥାନ ପାଇଛନ୍ତି କି ନାହିଁ।
କିପରି ଭାବରେ ଯୁବକମାନେ ରୋଜଗାର ପାଇବେ ଏବଂ ଯୁବକମାନେ ଏଠି ନିଜ ଗାଁରେ ରହି ନିଜ ଗ୍ରାମାଞ୍ଚଳରେ ରୋଜଗାର କରିବେ। ବିଭିନ୍ନ ପ୍ରକାର ଆମେ ବର୍ତ୍ତମାନ MSME ଡିପାର୍ଟମେଣ୍ଟରେ ବିଭାଗରେ ରହିଛେ। ତାକୁ ଯୁବକମାନଙ୍କୁ ଆମେ କିପରି ଭାବେ ସହଯୋଗ କରିବା, ସ୍ୱାବଲମ୍ବୀ କରିବା, ଯୁବକମାନେ କିପରି ଆଗଭର ହେବେ, ତା ପାଇଁ ଆମେ ଭିତ୍ତିଭୂମି ଏବଂ ତା ପାଇଁ ସୁଯୋଗ ତିଆରି କରିବା ଯେ ଯୁବକମାନେ ଅତ୍ୟନ୍ତ ଆଗ୍ରହୀ ହେବେ। ଆତ୍ମନିର୍ଭର ହେବା ପାଇଁ ଯୁବକମାନଙ୍କୁ ଆମେ ପ୍ରୋତ୍ସାହନ କରିବା। ଏବଂ ଆହୁରି ଗୋଟେ କଥା, ଏଠି କୃଷି କୃଷକର ଯଦି କଥା ଦେଖିବା, ଏଠି ଶୀତଳ ଭଣ୍ଡାରର ଅବ୍ୟବସ୍ଥା ରହିଛି। କୃଷକମାନଙ୍କର ଏଠି ଜଳ ମାନେ କ୍ଷେତକୁ ପାଣି ଠିକ୍ରେ ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ। ତେଣୁ ସେଗୁଡ଼ାକ ପ୍ରତି ଆମେ ପ୍ରଥମେ ଧ୍ୟାନ ଦେବା। ନିଶ୍ଚିତ ଭାବରେ ଏ ସରକାର ଏସବୁ କରିବ ଏବଂ ଲୋକଙ୍କର ବିକାଶ ହେବ। କିପରି ଭାବରେ ଯୁବକମାନେ ରୋଜଗାର ପାଇବେ ଏବଂ ଯୁବକମାନେ ଏଠି ନିଜ ଗାଁରେ ରହି ନିଜ ଗ୍ରାମାଞ୍ଚଳରେ ରୋଜଗାର କରିବେ। ବିଭିନ୍ନ ପ୍ରକାର ଆମେ ବର୍ତ୍ତମାନ MSME ଡିପାର୍ଟମେଣ୍ଟରେ ବିଭାଗରେ ରହିଛେ। ତାକୁ ଯୁବକମାନଙ୍କୁ ଆମେ କିପରି ଭାବେ ସହଯୋଗ କରିବା, ସ୍ୱାବଲମ୍ବୀ କରିବା, ଯୁବକମାନେ କିପରି ଆଗଭର ହେବେ, ତା ପାଇଁ ଆମେ ଭିତ୍ତିଭୂମି ଏବଂ ତା ପାଇଁ ସୁଯୋଗ ତିଆରି କରିବା ଯେ ଯୁବକମାନେ ଅତ୍ୟନ୍ତ ଆଗ୍ରହୀ ହେବେ। ଆତ୍ମନିର୍ଭର ହେବା ପାଇଁ ଯୁବକମାନଙ୍କୁ ଆମେ ପ୍ରୋତ୍ସାହନ କରିବା।
Bureau report, Focus Plus.